ଅଛି। ଏ ଜୋତାର ଆତ୍ମିକ ଅର୍ଥ ଅଛି। ଆମେ ଯେତେବେଳେ ଜୋତା ପିନ୍ଧିବା, ତେବେ ଆମ ଗୋଡ଼ରେ ମଇଳା ଲାଗୁନି, ଆମର ଗୋଡ଼ ମାଡ଼ ହଉନି। ଆଉ ଜୋତା ପିନ୍ଧିଲା ପରେ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛୁ। ଓକେ, ତେବେ ଜୋତାର ପ୍ରକୃତରେ ଯେହେତୁ ଆତ୍ମିକ ଅର୍ଥ ଅଛି, ବାଇବଲରେ ବି ଜୋତାର ଆତ୍ମିକ ଅର୍ଥ ଅଛି। କ'ଣ ନା, ଜୋତା ହେଉଛି ଗୋଟେ ଜାଗାରୁ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ଆକ୍ଚୁଆଲି ମଣିଷ କେମିତି ପ୍ରକୃତରେ ଯାଏ? ତାହାର ଜ୍ଞାନ ଅନୁସାରେ ଯାଏ। ଆମେ ଯେତେବେଳେ ସମସ୍ୟାକୁ ସାମ୍ନା କରୁଛୁ, ଆମ ଜ୍ଞାନ ଅନୁସାରେ ଆମେ ଯାଉଛୁ, ନହେଲେ ଲୋକମାନଙ୍କର ଅଭିଜ୍ଞତା ଅନୁସାରେ ଆମେ ଯାଉଛୁ। ତେବେ ଆମ ଲାଇଫରେ ଦୁଇଟା ଜିନିଷକୁ ଆମେ ଜୋତା ଭଳିଆ ୟୁଜ୍ କରୁଛୁ। ଯେମିତିକି ଆମ ଗୋଡ଼ରେ ମଇଳା ଲାଗିବନି କି ଆମ ଗୋଡ଼କୁ ମାଡ଼ ହେବନି, ସେମିତି ଆମମାନଙ୍କର ଜ୍ଞାନ, ଆମମାନଙ୍କ ଅଭିଜ୍ଞତା ଏଇଟା ଜୋତା ପରି ଅଟେ। ତେବେ ଈଶ୍ୱର ପ୍ରକୃତରେ ମୋଶାଙ୍କୁ କ'ଣ ବୋଲି କହୁଛନ୍ତି ନା, ତୋର ଜୋତା ଖୋଲିଦେ। କାହିଁକି? ମିଶର ଦେଶର 40 ବର୍ଷର ଜ୍ଞାନ ଅଛି ଆଉ 40 ବର୍ଷ ଅଭିଜ୍ଞତା ଅଛି। ଏ ଦୁଇଟା ଜୋତାକୁ ନେଇକି ମୋଶା ମିଶର ଦେଶର ପ୍ରକୃତରେ ବାହାରି ଆସିକି ମିଦିଆନ ଦେଶରେ ବଞ୍ଚିଲେ। ସେଥିପାଇଁ ବର୍ତ୍ତମାନ ଈଶ୍ୱର କ'ଣ ବୋଲି କହିବା ପାଇଁ ଚାହୁଁଛନ୍ତି? ବର୍ତ୍ତମାନ ତୁ ମୋ ଉପରେ ନିର୍ଭର କରିକି, ମୋ ଜ୍ଞାନ ଅନୁସାରେ, ମୋର ବିଶ୍ୱାସ ଅନୁସାରେ ତୁ ମୋର ଲୋକମାନଙ୍କୁ ମିଶର ଦେଶରୁ ଫାରୋଙ୍କ ହାତରୁ କଢ଼େଇକି ନେଇ ଆସିବୁ। ଈଶ୍ୱର ଏମିତି କାମ ଦଉଛନ୍ତି। କେତେବେଳେ? ଯେତେବେଳେ କି ପ୍ରକୃତରେ ଜୋତା ଖୋଲିଦେଲେ। ଜୋତା ଖୋଲିଦେଲା ପରେ ତାକୁ କାର୍ଯ୍ୟଭାର ଦିଆହେଉଛି। ଆମେନ୍। ଯଦି ବି ମୁଁ ଗୋଟେ ପାଷ୍ଟର ଅଟେ, କିନ୍ତୁ ମୋର ଆତ୍ମିକ ଗୁରୁ ମୋଶା ଅଟନ୍ତି। ମୋଶା ମୋତେ ବହୁତ ଗୁଡ଼ିଏ ବିଷୟ ଶିଖେଇ ଦିଅନ୍ତି। ଆମେନ୍। ତ ମୋଶାଙ୍କଠାରୁ ମୁଁ ଅନେକ ଗୁଡ଼ିଏ ବିଷୟ ଶିକ୍ଷା ଗ୍ରହଣ କରୁଛି। ତ ବର୍ତ୍ତମାନ ଲୋକମାନେ, ଈଶ୍ୱରଙ୍କର ଲିଡର ମାନେ, ନେତାମାନେ, ପାଷ୍ଟର ମାନେ, ସେମାନେ ଶିକ୍ଷାଟା ବନ୍ଦ କଲେ। ସେଥିପାଇଁ ପ୍ରକୃତରେ ତାଙ୍କ ହୃଦୟ ସେଇ ପ୍ରକାରରେ ଚାଲିବାକୁ ଆରମ୍ଭ କଲା। ଶିକ୍ଷା ଅପେକ୍ଷା ରୋଜଗାର କରିବା ବିଷୟରେ ସେମାନେ ଚିନ୍ତା କଲେ। କିନ୍ତୁ ଈଶ୍ୱରଙ୍କର ନେତାମାନେ କି ଈଶ୍ୱରଙ୍କର ଦାସମାନେ ରୋଜଗାର ବିଷୟରେ ଚିନ୍ତା କରିବା ଉଚିତ ନାହିଁ। ସେମାନେ ପ୍ରକୃତରେ ଚିନ୍ତା କରିବା ଦରକାର, ଆଉ ଈଶ୍ୱର ଆମମାନଙ୍କୁ କେମିତି କ'ଣ କହୁଛନ୍ତି। ମୁଁ ଯେତେବେଳେ ପ୍ରକୃତରେ ଚିନ୍ତା କରୁଛି ମୋ ଲାଇଫରେ, ମୋର ଦାତା ହେଉଛନ୍ତି ଈଶ୍ୱର। ମୋତେ ଈଶ୍ୱର ଦେଲେ ମୁଁ ବଞ୍ଚିବି, ଈଶ୍ୱର ନ ଦେଲେ ମୁଁ ବଞ୍ଚି ପାରିବିନି। ମୁଁ ସବୁବେଳେ ପ୍ରକୃତରେ ଶିଖିବାକୁ ଆରମ୍ଭ କରୁଛି, ଏ ଜାଗାରେ ଶିଖିବାକୁ ଆରମ୍ଭ କରୁଛି। ତ ପ୍ରଥମେ ଜୋତା ଖୋଲିଦେଲା ପରେ ଈଶ୍ୱର ମୋଶାଙ୍କୁ କାର୍ଯ୍ୟ ଦେଉଛନ୍ତି। କ'ଣ ବୋଲି? ଦୁଇଟା ଜାଗାରୁ ଅଲଗା କରିବା ପାଇଁ। ପ୍ରଥମେ ପ୍ରକୃତରେ ମିଶର ଦେଶ, ଦ୍ୱିତୀୟରେ ପ୍ରକୃତରେ ରାଜା ଫାରୋ। ଏଇଟା ଆପଣମାନେ ଯେଉଁ ଦେଖିବେ, ମୋଶା ଗୋଟେ ଲୋକ ନାହିଁ ଯିଏକି ରାଜା ଫାରୋଙ୍କ ପାଖକୁ ଯିବ। ତେବେ ମୁଁ ଯିବି ଯିବିନି, ଯିବି ଯିବିନି, ଏମିତି ହେଇକି ପ୍ରକୃତରେ ଗୋଟେ ଦିନ ଈଶ୍ୱରଙ୍କ ବାକ୍ୟ ତାଙ୍କ ହୃଦୟ ଭିତରେ ସ୍ଥାପିତ ହେଲେ। ମୋଶାଙ୍କ ହୃଦୟକୁ ଡର, ମୋଶାଙ୍କ ହୃଦୟରେ ଥିବା ଡରକୁ ସେ ଭାଙ୍ଗିଦେଲେ ଆଉ ସେ ପ୍ରକୃତରେ ରାଜାଙ୍କ ସାମ୍ନାରେ ଠିଆ ହେଲେ। ରାଜାଙ୍କ ସାମ୍ନାରେ ଯେତେବେଳେ ଠିଆ ହେଲେ, ଏ ଜାଗାରେ ଆପଣମାନେ ଦେଖୁଛନ୍ତି ଏଠି ଫାରୋ ଅଛନ୍ତି। ଏଠି ଫାରୋଙ୍କର ବି ଗୋଟେ ଆତ୍ମିକ ଅର୍ଥ ଅଛି। କ'ଣ ଆତ୍ମିକ ଅର୍ଥ ଅଛି? ଫାରୋ ହେଉଛନ୍ତି ଗୋଟେ ରାଜା ଯିଏକି ଈଶ୍ୱରଙ୍କ ଲୋକଙ୍କ ଉପରେ ଶାସନ କରୁଛନ୍ତି, ଯେଉଁ ସ୍ଥିତିରେ କି ଈଶ୍ୱରଙ୍କୁ ଜାଣିନାହାନ୍ତି, କିନ୍ତୁ ଈଶ୍ୱରଙ୍କ ଲୋକଙ୍କ ଉପରେ, ସମସ୍ତଙ୍କ ଉପରେ କର୍ତ୍ତୃତ୍ୱ କରୁଛନ୍ତି। ସେକେଣ୍ଡରେ ଫାରୋ ହେଉଛନ୍ତି ଗୋଟେ ରାଜା ଯିଏକି ପ୍ରକୃତରେ ଈଶ୍ୱରଙ୍କ ସବୁ କାର୍ଯ୍ୟକୁ ଦେଖିଲେ ସୁଦ୍ଧା ଏବଂ ତାଙ୍କ ପ୍ରଥମ ଜାତକୁ ଈଶ୍ୱର ବଧ କଲେ ସୁଦ୍ଧା ସେ ଈଶ୍ୱରଙ୍କୁ କେବେ ବିଶ୍ୱାସ କଲେନି। ସେଥିପାଇଁ ଫାରୋଙ୍କୁ ଏ ଜାଗାରେ ଶୈତାନ ସାଙ୍ଗରେ ତୁଳନା କରାଯାଇଛି। ଆମେନ୍। ତେବେ ଫାରୋ ସବୁ ଲୋକମାନଙ୍କୁ, ଈଶ୍ୱରଙ୍କ ଲୋକମାନଙ୍କୁ ବର୍ତ୍ତମାନ କର୍ତ୍ତୃତ୍ୱ କରୁଛନ୍ତି। ସେମିତି ଆମମାନେ ଯଦି ବି ପ୍ରକୃତରେ ଈଶ୍ୱରଙ୍କ ଲୋକମାନେ ସମସ୍ତେ, କିନ୍ତୁ ଆମ ଉପରେ ଜଣେ ପ୍ରକୃତରେ କର୍ତ୍ତୃତ୍ୱ କରୁଛି। କ'ଣ? ଆମ ଚିନ୍ତା। ଆମ ଚିନ୍ତା ଈଶ୍ୱରଙ୍କୁ କେବେ ଜାଣିନି, ଈଶ୍ୱରଙ୍କୁ କେବେ ଚିହ୍ନିନି। ଆମ ଚିନ୍ତା ଆମକୁ ଯେତେବେଳେ ମଦ ପିଇବା ପାଇଁ ଯାହା କଲେ ଆମେ ମଦ ପିଇବା ପାଇଁ ଯାଉଛୁ, ବ୍ୟଭିଚାର କରିବା ପାଇଁ ଯାହା କଲେ ଆମେ ବ୍ୟଭିଚାର କରିବା ପାଇଁ ଯାଉଛୁ, ଚୋରି କରିବା ପାଇଁ ଯାହା କଲେ ଆମେ ଚୋରି କରୁଛୁ। ଆମ ଚିନ୍ତା ଆମକୁ ଯାହା ନିର୍ଦ୍ଦେଶ କରୁଛି, ଆମେ ସେ ସବୁ ଜିନିଷ କରୁଛୁ। ଆମେ ଆଉ ଦେଖିବାକୁ ଗଲେ ପ୍ରକୃତରେ ଲୋକମାନେ ନାଁକୁ ପ୍ରକୃତରେ ମୁଁ ଅମୁକା ଧର୍ମର, ମୁଁ ସମୁକା ଧର୍ମର କହୁଛନ୍ତି, କିନ୍ତୁ ଲୋକମାନେ ତାଙ୍କ ଚିନ୍ତାର ହିଁ ଶୁଣୁଛନ୍ତି। ଚିନ୍ତା ସେମାନଙ୍କୁ ଯାହା ବି କହିବ, ସେ ସବୁ ଜିନିଷ ସେମାନେ ଶୁଣୁଛନ୍ତି। ଆମେନ୍। ଦ୍ୱିତୀୟ ଜିନିଷ, ମିଶର ଦେଶ ଆମେ କାହାକୁ କହୁଛୁ ନା, ମିଶର ଦେଶ ଏ ପୃଥିବୀକୁ ବୁଝାଯାଉଛି। କ'ଣ ପାଇଁ? 10ଟା ବିପତ୍ତି ଦ୍ୱାରା ମିଶର ଦେଶ ଧ୍ୱଂସ ହେଇଗଲା। ତ ଶିଳାବୃଷ୍ଟି ହେଲା, ଉକୁଣିଆ ପୋକ ହେଲା, ରକ୍ତ ପାଣି ପ୍ରକୃତ ରକ୍ତ ହେଇଗଲା। ଏ ପ୍ରକାରରେ ବହୁତ ଗୁଡ଼ିଏ ଜିନିଷ ଘଟିଲା। ପ୍ରଥମ ଜାତକୁ ଈଶ୍ୱର ମାରିଦେଲେ, ସେମିତି ସବୁ ଘଟିଗଲା। ତେବେ ସେଇ ପ୍ରକାରରେ ଯଦି ଆପଣମାନେ ପ୍ରକାଶିତ ବାକ୍ୟକୁ ପଢ଼ିବେ, ତେବେ ସାତଟା ମୁଦ୍ରା ଧରିଥିବା ଦୂତମାନେ, ସାତଟା ତୁରି ଧରିଥିବା ଦୂତମାନେ, ସାତଟା କ୍ଲେଶର ପାତ୍ର ଦୂତମାନେ ଏ ପ୍ରକାର ଆସିକରି ବିଭିନ୍ନ ପ୍ରକାର ବିଷୟ ଘଟେଇବେ। ତାପରେ ପୃଥିବୀ ଧ୍ୱଂସ ହେଇଯିବ। ସେଥିପାଇଁ ଏଇଟା ମିଶର ଦେଶ ପ୍ରକୃତରେ ଜଗତ ସାଙ୍ଗରେ ତୁଳନା କରାଯାଇଛି। ହେଲେ ଗୋଟେ ଈଶ୍ୱରଙ୍କ ଦାସ କୋଉ କୋଉ ଜାଗାରୁ ଲୋକମାନଙ୍କୁ ଅଲଗା କରିବ? ଫାରୋ ହାତରୁ, ମିଶର ଦେଶରୁ। ତାକୁ ଟିକେ ସରଳ ଯଦି କରିଦେବା, ଶୟତାନ ଠାରୁ, ଜଗତ ଠାରୁ, ଦିଟା ଜିନିଷରୁ ମଣିଷକୁ ପୃଥକ କରିବାର କାମ ହେଉଛି ଈଶ୍ୱରଙ୍କ ଦାସଙ୍କର। ଆମେନ୍। ତ ବର୍ତ୍ତମାନ ଏ ଜାଗାରେ ଦେଖନ୍ତୁ, ଏଠି ଗୋଟେ ଲୋକ ମରିଯାଇଛି ଆଉ ତାର ଆତ୍ମା ଉପରକୁ ଉଠି ଯାଇଛି, ଦେଖିପାରୁଛନ୍ତି କି? ହଁ, ଆପଣମାନେ ସମସ୍ତେ ମରିବା ପାଇଁ ରେଡି ଅଛନ୍ତି ଆଜି? ଆମେ ସମସ୍ତେ ମରିଯିବା ଗୋଟେ ଦିନ। ତେବେ ବେଳେବେଳେ ହସ୍ପିଟାଲକୁ ଯାଆନ୍ତୁ ଆଉ ଡକ୍ଟର ଆଜ୍ଞାକୁ ପଚାରେ, ଆଜ୍ଞା, ଏଠି କିଏ ମରିବ କି? ତ କ'ଣ ପାଇଁ ନା ଆମେ ଦେଖିବାର ଅଛି, ସେ ଯାହା ଯାହା ପରିସ୍ଥିତିକୁ ସାମ୍ନା କରିବ, ଆମେ ବି ମରିବା ସମୟରେ ସମାନ ସେଇ ପରିସ୍ଥିତିକୁ ସାମ୍ନା କରିବୁ। ତେବେ ବୁଦ୍ଧିମାନ ଲୋକ କିଏ? ମରୁଥିବା ସମୟରେ ଯେଉଁ ପରିସ୍ଥିତି ଅଛି, ସେ ପରିସ୍ଥିତିକୁ ସେ ଯେମିତି ସାମ୍ନା କରିବ, କୋଉ ପ୍ରକାର ହୃଦୟକୁ ନେଇକି ସାମ୍ନା କରିବ, ଏଇଟା ହେଉଛି ବଡ଼ ଜିନିଷ। ଆମେ ଗୋଟେ ଦିନ ମରିଯିବା। ଆମେ ଏମିତି ବଞ୍ଚିବାନି, ଆମେ ହଠାତ୍ ହଠାତ୍ ମରିଯିବା। ଯେତେବେଳେ ଆମେ ଜାଣିନଥିବା, ଆମେ ମରିଯିବା। ଆମେ ହଉ ସତରେ। କିନ୍ତୁ ଏ ପୃଥିବୀରେ ଦୁଇ ପ୍ରକାର ଲୋକମାନେ ଅଛନ୍ତି। ଗୋଟେ ଗ୍ରୁପର ଲୋକମାନେ ଯେଉଁମାନେ କି ବିଶ୍ୱାସ କରୁଛନ୍ତି ଆମେ ହେଉଛୁ ଆମର ଆତ୍ମା, ଏମିତି ବିଶ୍ୱାସ କରୁଥିବା ଲୋକମାନେ ଅଛନ୍ତି। ଯେଉଁ ଲୋକମାନେ ଆମେ ହେଉଛୁ ଆମର ଆତ୍ମା ବୋଲି ଚିନ୍ତା କରୁଛନ୍ତି, ନିଜ ଆତ୍ମା ପାଇଁ ସବୁ ସମୟ ଦେବେ, ନିଜ ଆତ୍ମା ପାଇଁ ସବୁ ଟଙ୍କା ଖର୍ଚ୍ଚ କରିବେ, ନିଜ ଆତ୍ମା ପାଇଁ ସବୁ ଶକ୍ତିକୁ ବ୍ୟବହାର କରିବେ, ଆଉ ଯାହା ବି କରିବେ ନିଜ ଆତ୍ମା ପାଇଁ କରିବେ। ଆଉ କେତେ ଜଣ ଲୋକମାନେ ଅଛନ୍ତି, ନାଇଁ ନାଇଁ, ଆମେ ଆତ୍ମା ଫାତ୍ମା କିଛି ନାହିଁ, ଆମେ ଆମ ଶରୀର। ତେ ଶରୀର ପାଇଁ ସବୁ ସମୟ ଦେବେ, ଶରୀର ପାଇଁ ସବୁ ଟଙ୍କା ଖର୍ଚ୍ଚ କରିବେ, ଶରୀର ପାଇଁ ସବୁ ଶକ୍ତିକୁ ବ୍ୟବହାର କରିବେ। ସେମାନେ କେବଳ ଶରୀର ପାଇଁ ହିଁ କରିବେ। ଶରୀର ଆରାମ ହେଉଛି ତାଙ୍କର ଆରାମ, ଶରୀର ସୁନ୍ଦର ଦେଖାଗଲେ ସେମିତି ଏକା ସେମାନେ ପ୍ରକୃତରେ କରିବେ। କିନ୍ତୁ ହଠାତ୍ ଗୋଟେ ଦିନ ତାଙ୍କ ଶରୀର ତାଙ୍କୁ ଛାଡ଼ିକି ପଳେଇଯିବ, ଆଉ ହଠାତ୍ ଏମାନେ ମୂର୍ଖ ହେଇଯିବେ। କେବଳ ଆମ ଶରୀର ଆମକୁ ଯେତେବେଳେ ଛାଡ଼ିକି ଚାଲି ଯାଉଛି, ବେଶୀ ଧନ୍ୟବାଦରେ ଭାଇ, ମୁଁ ବେଶୀ ଭଲରେ ଚିକେନ ଖାଇଲି, ମଟନ ଖାଇଲି, ତୋ ପାଇଁ ବୋଲି ମୁଁ ଖାଇପାରିଲି, କାଲିଠୁ ଆଉ ଖାଇପାରିବିନି, ଯାଉଛି ବେଶୀ ଦୁଃଖରେ, ଟାଟା, ବହୁତ ଧନ୍ୟବାଦ। ଆମ ଶରୀର ଆମକୁ ଏମିତି କହିବ କି? ନାଇଁ। ଆମ ଶରୀର ଥରେ ବି ଆମକୁ thank you କହିବନି। ଆମେ ସେକେଣ୍ଡରେ ଆମ ଶରୀର ଆମକୁ ଏମିତି କହିବ କି, ତୁ ଯେତେବେଳେ ଥିଲୁ ପ୍ରକୃତରେ ଆଇବ୍ରୋ ଏମିତି ସେଭିଂ କରିଦେଉଥିଲୁ, ଲିପଷ୍ଟିକ୍ ବି ଲଗେଇ ଦେଉଥିଲୁ, କେତେ ଲେଖା ଫେୟାର ଲଭଲି ଲଗାଉଥିଲୁ, କାନ ଫୁଲ ଏପଟେ ଟିକେ ପିନ୍ଧୁଥିଲୁ, ଝୁମ୍ପା ଯାକ ପିନ୍ଧୁଥିଲୁ, ଏତେ ବଡ଼ ବଡ଼ ହାର, ସୁନାର ହାର ପିନ୍ଧୁଥିଲୁ, ଆଉ ଆମକୁ ମୋତେ ଯେତେବେଳେ ଲୋକମାନେ ଦେଖୁଥିଲେ, ୱା ମୁଣ୍ଡ ଖରାପ ଆମ ଗାଁର ହିରୋଇନ୍, ୱା ମୁଣ୍ଡ ଖରାପ ଆମ ଗାଁର ହିରୋଇନ୍, ୱା ମୁଣ୍ଡ ଖରାପ ଆମ ଗାଁର ହିରୋଇନ୍, ଏମିତି ଆଗା କହୁଥିଲେ। କାଲିଠୁ ମୁଁ ସଢ଼ିଯିବି, ଯେତେ ଫେୟାର ଲଭଲି ଲଗେଇଲେ ବି ଆଉ ମୁଁ ଠିକ୍ ହେଇପାରିବିନି, କାଲିଠୁ ଯେମିତି ହେଲେ ମାଟିରେ ମୁଁ ମିଶିଯିବି, ସଢ଼ିଯିବି, ତୋ ପାଇଁ ବୋଲି ମୁଁ ହିରୋଇନ୍ ହେଇଥିଲି, thank you, ବହୁତ ବହୁତ ଧନ୍ୟବାଦ, ଏମିତି କହିବ କି ଆମ ଶରୀର? ଥରେ ବି କହିବନି। ତମେ ଯଦି ଜାଣିବ ତମେ ଜଣେ ଶତ୍ରୁ ସାଙ୍ଗେ ବଞ୍ଚୁଛ, ତେବେ ତମ ଶରୀର ପାଇଁ ତମେ କେବେ ହେଲେ ଜୀବନ କାଟି ପାରିବନି। ଆମେନ୍। ହଁ, ଯେହେତୁ ତମେ ଜାଣିନ କି ତମେ ଜଣେ ଶତ୍ରୁ ସାଙ୍ଗେ ବଞ୍ଚୁଛ ବୋଲି, ଯିଏକି ଥରେ ବି ତମକୁ ଧନ୍ୟବାଦ ବୋଲି ବି କହିବନି, ଭାଇ ଧନ୍ୟବାଦ, ମୁଁ ଖୁସିରେ ରହିଲି, ଏମିତି ବି କହିବନି। ଲୋକମାନେ ନାଁକୁ କେବଳ ଧର୍ମକୁ ବନେଇଛନ୍ତି, କିନ୍ତୁ ପ୍ରତ୍ୟେକ ଲୋକମାନେ ଶରୀର ପାଇଁ କେବଳ ଜୀବନ କାଟୁଛନ୍ତି। ଆଉ ସତରେ ତେବେ ଯେଉଁ ଲୋକମାନେ ପ୍ରକୃତରେ ମୁଁ ହେଉଛି ଈଶ୍ୱରଙ୍କ ପ୍ରାଣବାୟୁ ବୋଲି ଚିନ୍ତା କରୁଛନ୍ତି, ଏମାନେ ନିଜ ଆତ୍ମା ପାଇଁ ସବୁ କାମ କରିବେ। ଏବଂ ଆପଣମାନେ କିଏ ନିଜ ହୃଦୟ ଭିତରେ ସେଇଟା ନିଜେ ଉତ୍ତର ଆପଣମାନେ ଦିଅନ୍ତୁ।